ହ୍ୟାଲୋ ଆଜ୍ଞା ମାନେ ଜୁହାର, ମୁଇଁ ବିଷ୍ଣୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ କରୁଛେଁ ଆମର ୟୁଟୁବ ଚେନାଲ LB ମିଡ଼ିଆରେ। ତ ଆଜ୍ଞା ମାନେ ଦେଖୁନ୍, ଆଜି ଜାଣମା ଏଇ ଭିଡ଼ିଓରେ ଆମେ ଟ୍ରେନ୍ ଟିକେଟ୍ କେନ୍ତା ନିଜର ମୋବାଇଲରେ କାଟି ପାରମା। ତ ଆଜ୍ଞା ମାନେ, ଆମ ଚ୍ୟାନେଲ୍କେ ଯଦି ନୂଆ କରି ଆସିଛନ୍, ତାହେଲେ ନିଶ୍ଚିତ ଭାବରେ like, share, comment and subscribe କରିଦଉନ୍ ଆର୍ ଏନ୍ତା ସବୁ ଭିଡ଼ିଓ ମାନେ ଦେଖବାର୍ ଲାଗି ପାଉନ୍। ତ ଆଜ୍ଞା ମାନେ, ଆପଣ ଯେହେତୁ ଟ୍ରେନ୍ ଟିକେଟ୍ କାଟବାର୍ ଲାଗି ଗଲେ ଆପଣଙ୍କୁ କୌଣସି ପ୍ଲାଟଫର୍ମ ବା ରେଲୱେ ଷ୍ଟେସନ୍କୁ ଯାଇକରି ସେନେ ଲାଇନ୍ ଲମ୍ବିକରି ଆପଣଙ୍କୁ କାଁ କରବାକେ ପଡ଼୍ସି? ତ ଆପଣ ଟ୍ରେନ୍ ଟିକେଟ୍ କାଟବାକେ ପଡ଼୍ସି। ତ ସେ ଜିନିଷଟା ଆମେ ନିଜର ମୋବାଇଲରେ କେନ୍ତା କାଟମା ଦେଖୁନ୍। ତ ସେଥିର୍ଲାଗି ଆମେ irctc.in click କରିକିରି ସର୍ଚ୍ଚ କରିନେମା। ତ ସର୍ଚ୍ଚ କଲା ପରେ ଦେଖୁନ୍ ଆଜ୍ଞା, ଏନ୍ତା ଟିକେ ପ୍ରୋସେସ୍ରେ ଆସ୍ବା। ତ ପ୍ରୋସେସ୍ରେ ଆଇଲା ପରେ ଗୋଟେ ପପଅପ୍ଟେ ଶୋ କର୍ବା। ଏଇଟା ଆମେ ଟିକେ ତଲକେ ଖୋଲେଇ ଦେମା। ଖୋଲି ସାରିଲା ପରେ ଏନେ ଓକେ ବଟନ୍ରେ କ୍ଲିକ୍ କରିନେମା। ତ ଓକେ ବଟନ୍ରେ କ୍ଲିକ୍ କରିସାରିଲା ପରେ ଆଜ୍ଞା ମାନେ ଦେଖୁନ୍, ଏନେ ବୁକ୍ ଟିକେଟ୍ ବୋଲି ଅଛେ। ତ ଇଟା କେନ୍ତା କରି ଆମେ ପହଲା ରେଜିଷ୍ଟ୍ରେସନ୍ କର୍ମା, ସେ ଭିଡ଼ିଓ ତ ବନେଇ ସାରିଛେଁ। ଚାହିଁଲେ ଆପଣଙ୍କୁ ମୁଇଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେମି, ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଆରୁ ଏଇଟା ଟ୍ରେନ୍ କେନୁ କେନ୍କେ ଅଛେ, କେତେବେଳୁ କେନ୍ ଟାଇମ୍ରେ ଅଛେ, ସେଟା ସବୁ ଜାନବାର୍ ଲାଗି ହେଲେ ବି ଗୋଟେ ଭିଡ଼ିଓ ବନେଇ ରଖିଛେଁ। ମୁଇଁ ଭିଡ଼ିଓ ଇନ୍ ସ୍କ୍ରିନ୍ରେ ଦେଇଦେମି, ତ ସବୁ କିଛି ଦେଖିପାରିବେ। ତ ଚାଲୁନ୍ ତେବେ ଆମେ ଭିଡ଼ିଓରେ କେନ୍ତା ଟିକେଟ୍ କାଟ୍ମା ଦେଖ୍ମା। ତ ଆମେ ଲଗ୍ଇନ୍ କରିନେମା। ମୁଇଁ ପହଲାରୁ ଯେହେତୁ ସାଇନ୍ ଇନ୍ କରିସାରିଛେଁ, ତ ଲଗ୍ଇନ୍ କରିଦେମି। ତ ଇନେ ମୋର ୟୁଜର୍ ଆଇଡ଼ିକେ ଏଛେନ୍ ଟାଇପ୍ କରିନେମି। ଟାଇପ୍ କରି ସାରିଲା ପରେ ଇନେ ପାସୱାର୍ଡ଼ ଦେଇଦେମି। ଆଉ ପାସୱାର୍ଡ଼ ଦେଇ ସାରିଲା ପରେ ଏନେ ଗୋଟେ କ୍ୟାପଚା ଅଛି, ଶୋ କରୁଛେ, ସେଠାନେ କ୍ଲିକ୍ କରିନେମି ଆର୍ ସାଇନ୍ ଇନ୍ କରିନେମି। ତ ସାଇନ୍ ଇନ୍ କରି ସାଇନ୍ ଇନ୍ ଦେଖୁନ୍, ବର୍ତ୍ତମାନ ଇନେ କିଛି ଅପକମିଂ ଜର୍ଣ୍ଣିରେ କିଛି ଦେଖାବାର୍ ନି ତାଲି, ଭ୍ୟୁ ଜର୍ଣ୍ଣିରେ ବି ଦେଖାବାର୍ ନି ତାଲି। ତ ଆମେ ତଲକେ ଟିକେ ଖୋଲେଇ ଦେମା। ତ ଏଠାନେ ଫ୍ରମ୍ ଲେଖା ହେଇଛେ ଦେଖୁନ୍, ଆଉ ଟୁ ଲେଖା ହେଇଛେ। ଫ୍ରମ୍ ଜାଗାରେ ଆପଣ ଯେନୁ ଯାତ୍ରା କରିବେ, ସେ ଜାଗାର ନାଁ ଲେଖିଦେବେ। ମନେକର ମୁଁ ଭୁବନେଶ୍ୱରରୁ ଯିବାର ଅଛି, ତ ମୁଁ ଏଠି ଭୁବନେଶ୍ୱର ଟାଇପ୍ କରିନେଉଛି। ଟୁ ଜାଗାରେ ଆପଣ କେଉଁ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି? ତ ମୁଁ ଚେନ୍ନାଇ ଜାଗାକୁ, ସରି, ଚେନ୍ନାଇ ହଉ କିମ୍ବା ମଦୁରାଇ ହଉ କିମ୍ବା ବଲାଙ୍ଗୀର ହଉ, ମୁଁ ସେ ଜାଗା ଚୁଜ୍ କରିବି। ଏକ୍ଜାମ୍ପଲ୍, ଏଠି ଗୋଟେ ସାଙ୍ଗ ଯିବା ପାଇଁ ଚାହୁଁଛି, ତ ସେ ମଦୁରାଇ ଯିବା ପାଇଁ ଚାହୁଁଛି, ତ ତ ଏଠି ଭୁବନେଶ୍ୱର ଟୁ ମଦୁରାଇ ଜଙ୍କସନ୍। ତ ସିଲେକ୍ଟ କରିସାରିଲା ପରେ ଏଇନେ ଅଲ୍ କ୍ଲାସିକ୍ ରହିବାକୁ ଦେବେ ଯଦି ଚାହୁଁଛନ୍ତି। ତ କେଉଁ ଡେଟ୍ରେ ଯିବା ପାଇଁ ଚାହୁଁଛନ୍ତି, ଏଠି କ୍ୟାଲେଣ୍ଡର ଶୋ କରିଯାଉଛି। ଏଠି ତ 30 ତାରିଖ ଅଛି ଟ୍ରେନ୍ଟି। ତ ମୁଁ ଟ୍ରେନ୍ ସର୍ଚ୍ଚ କରିବା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ମଧ୍ୟ ବନେଇ ସାରିଛି, ସେଇଟାକୁ ମୁଁ ଇଏ କରିଦେମି। ତ ଦେଖୁନ୍, ଜେନେରାଲ୍ ଏକା ରହିବାକେ ଦେବେ। ଆଉ ଯଦି ଆପଣ ଦିବ୍ୟାଙ୍ଗ କାଣା ଅଛନ୍ ବେଲେ ସେତାର୍ ଲାଗି ବି ଅଲଗା ସିଟ୍ ଅଛେ। ତ ଦେଖୁନ୍, ଇଟା ଆସିଗଲା। ତ ହାୱଡ଼ା ଏକ୍ସପ୍ରେସ୍, ତ ଟ୍ରେନ୍ ନମ୍ବର ହେଲା 12665। ଆଉ ଏଇନା ଦେଇଛେ 22:30, ମାନେ 10:30ରୁ ଭୁବନେଶ୍ୱରରୁ ଯିବ, 4:45ରେ ମଦୁରାଇ ଜଙ୍କସନ୍ରେ ପହଞ୍ଚିବ। ଟୋଟାଲ୍ ଆପଣଙ୍କୁ 30 ଘଣ୍ଟା 15 ମିନିଟ୍ ଲାଗିବ। ଆଉ ଆପଣ ପହଞ୍ଚି ପାରିବେ ୱେନସଡେ ଜୁନ୍ରେ ପହଞ୍ଚିବେ। ତ ଆମେ ଏବେ ଟିକେଟ୍ କାଟବାର୍ ଲାଗି ଚାହୁଁଛୁ। ତ ଆମେ ସେକେଣ୍ଡ ସିଟିଂରେ ଯିବାର୍ ଲାଗି ଚାହୁଁଛନ୍, ସେକେଣ୍ଡ ସିଟିଂ କରିପାରିବେ। ତାପରେ ସ୍ଲିପର୍ରେ ଯିବାର୍ ଲାଗି ଚାହୁଁଛନ୍ ଯଦି, ସ୍ଲିପର୍ କରିପାରିବେ। ତ ମୁଁ ସେକେଣ୍ଡ ସିଟିଂ କ୍ଲିକ୍ କରିନେଉଛେଁ। ସେକେଣ୍ଡ ସିଟିଂ କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ କେନ୍ କେନ୍ଟା ଆଭେଲେବୁଲ୍ ଅଛି, କେନ୍ କେନ୍ଟା ଆଭେଲେବୁଲ୍ ନାଇଁନ। ତ ଏଇ ଭିଡ଼ିଓରେ ସବୁ କହିଦେମି। ତ ଦେଖୁନ୍, WL ଯେନ୍ଟା ଲେଖା ହେଇଛେ ରେଡ଼୍ କଲର୍, ସେଟା ଆଭେଲେବୁଲ୍ ନାଇଁନ। ଆଉ ଏଠି ତ ଆଭେଲେବୁଲ୍ ଯେନ୍ଟା ଅଛି, ସେଟା ଆଭେଲେବୁଲ୍ ଏକା ଦେଖେଇ ଦେଇଛେ। ତ ଏଇନେ 20 ତାରିଖ ଆଭେଲେବୁଲ୍ ଅଛେ, ତ ଶାଗୁଆ ରଙ୍ଗରେ ଆଭେଲେବୁଲ୍ ଲେଖା ହେଇଛେ ବି ଦେଖିପାରୁଥିବେ। ତାରପରେ ଆମେ ଅତି ଶୀଘ୍ର ଯିବାର ଅଛି ଯେହେତୁ, ମାନେ ଆଉ ତାଙ୍କ ପାଖରେ ଦିନ ନାହିଁ, ତ ସେଥିପାଇଁ ସେ ଯିବା ପାଇଁ ଚାହୁଁଛନ୍ତି ମଣ୍ଡେ 30 ତାରିଖକୁ। ତ ମୁଇଁ 30 ତାରିଖ କ୍ଲିକ୍ କରିନେଉଛେଁ। ତ ମଣ୍ଡେ 30 ତାରିଖରେ କ୍ଲିକ୍ କରିସାରିଲା ପରେ ନେ ବୁକ୍ ନାଉ ବୋଲଛେ। ତ ବୁକ୍ ନାଉରେ କ୍ଲିକ୍ କଲା ପରେ ଦେଖୁନ୍, ଏନେ 435 ଟଙ୍କା ଦେଖୁଛେ। ତ ସେ 435 ଟଙ୍କା ଦେଖୁଛେ। ତାପରେ ଏନେ ଆମେ I ଏଗ୍ରିରେ କ୍ଲିକ୍ କରିଦେମା। ମୁଇଁ ଟିକେ ଜୁମ୍ କରିକି ଦେଖେଇ ଦଉଛେ। I have read the health advisory issue by may be destination state. I accept and shall abide by the same. ତ I ଏଗ୍ରିରେ କ୍ଲିକ୍ କରିଦେମା। I ଏଗ୍ରିରେ କ୍ଲିକ୍ କରିସାରିଲା ପରେ ଦେଖୁନ୍, ଏନ୍ତା ଟିକେ ପ୍ରୋସେସ୍ରେ ଆସ୍ବା। ଏନ୍ତା ବି ଲଗଭଗ ଲାଗିଯିବା 30 ସେକେଣ୍ଡ କି ମିନିଟେ, ତ ବ୍ୟସ୍ତତା ହେବେ ନାହିଁ। ଯଦି ଆଜ୍ଞା ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ତାହେଲେ ନିଶ୍ଚିନ୍ତ ଭାବରେ like, share, comment and subscribe କରିଦଉନ୍ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଦବାଇ ଦଉନ୍। ତ ଆମେ ଏବେ ପ୍ୟାସେଞ୍ଜର ଡିଟେଲ୍ସ, ତ ଆମେ ପ୍ୟାସେଞ୍ଜର ଡିଟେଲ୍ସ ଦେଖମା। ଏନେ ତ ସବୁ କିଛି ଶୋ କରୁଛେ, ଦେଖିପାରୁଥିବେ। 10:30ରେ ଅଛି ଟ୍ରେନ୍, ଆଉ ସେନେ 30 ଘଣ୍ଟା ବସବାର୍ ଲାଗି ପଡ଼ବା। ଆଉ 4:45ରେ ଜୁନ୍ ମାସ 1 ତାରିଖ ପହଞ୍ଚିବେ। ତାପରେ ଦେଖୁନ୍, ଏନେ ବୋର୍ଡିଂ ଡେଟ୍ କାଣା ଇଏ କରିପାରବେ ବୋଲେ ଦେଖୁନ୍, ଏଠାନେ ଗୋଟେ ଲିଙ୍କ୍ ଦେଇଛେ, ସରି, ଉପରେ ଉପରେ ଯେନ୍ ବକ୍ସଟା ଦେଇଛେ, ଏରୋ ଚିହ୍ନା ମୁଇଁ ମାର୍କ କରିଦଉଛେଁ। ତ ସେନେ ଆପଣ ଚାହିଁଲେ ବଦଲେଇ ପାରବେ କେନ୍ ଟ୍ରେନ୍ରେ ଯିବାର୍ ଲାଗି ଚାହୁଁଛନ୍। ତାପରେ ଏନେ ଦେଇଛେ ପ୍ୟାସେଞ୍ଜର ନେମ୍। ତ ଏନେ ପ୍ୟାସେଞ୍ଜର ନାଁକେ ଲେଖିଦେବେ। ମୁଇଁ ପ୍ୟାସେଞ୍ଜର ନାଁ ଲେଖିଦଉଛେଁ। ପ୍ୟାସେଞ୍ଜର ନାଁ ମୁଇଁ ଟିକେ ଜଲ୍ଦି ଜଲ୍ଦି ଲେଖି ନଉଛେଁ। ଦେଖୁନ୍, ଏଠାନେ ଅଧିକା ଅକ୍ଷର ଏକା ଲେଖା ହେଇନିପାରେ, ମାତ୍ର କେତେଟା 15-20 କ୍ୟାରେକ୍ଟର ଭିତରେ ରହିବାର ଅଛେ। ଅଧିକା ଲେଖିଦେଲେ କଟି ବି ଯାଇପାରେ ନାଁର ଅଧା, ସେଥିର୍ଲାଗି। ତାପରେ ଏଜ୍ଟା ଦେଇନେମା ଆମେ। ଏଜ୍ ଦେଇ ସାରିଲା ପରେ ଏଠାନେ ଜେଣ୍ଡର ଦେଇଦେମା। ଜେଣ୍ଡର ଦେଇ ସାରିଲା ପରେ ଏନେ ଇଣ୍ଡିଆ ରହିବା ଦଉନ୍। ତାପରେ ନୋ ପ୍ରିଫରେନ୍ସି ସାଇଡ଼୍ରେ ଦେଖୁନ୍ ଦେଇଛେ ଗୋଟେ ନୋ ପ୍ରିଫରେନ୍ସି। ଆପଣ ଏନେ ଚାହିଁଲେ ଇନେ ତ କିଛି ଶୋ ନି କରିପାରବା ଏବେ, ଆପଣଙ୍କର ଠାନେ ହୁଏତ ଶୋ କରିପାରେ, ପ୍ରିଫରେନ୍ସି ଶୋ କଲେ ଦେଇନେବେ। ତାପରେ ଏନେ ଚାହିଁଲେ ଏଡ଼୍ ପ୍ୟାସେଞ୍ଜର, ଦେଖୁନ୍ ତଲେ ଦେଇଛେ ଏଡ଼୍ ପ୍ୟାସେଞ୍ଜର, ଚାହିଁଲେ ଏଡ଼୍ ପ୍ୟାସେଞ୍ଜର କରିପାରିବେ। ଅଲଗା କିଏ ଯଦି ଆପଣଙ୍କ ସାଙ୍ଗେ ଯିବା ଚାହୁଁଛନ୍ ତ ଏଡ଼୍ ପ୍ୟାସେଞ୍ଜରରେ ତାଙ୍କର ନାଁ ଦେଇଦେବେ, ଏଜ୍ ଦେଇନେବେ, ଜେଣ୍ଡର, ତାପରେ ଏଇଟା ସବୁ ଫିଲ୍ଅପ୍ କରିନେବେ। ତାପରେ ଇନେ ବୋଲଛେ ଆପଣଙ୍କ contact number, passenger mobile number ଦେଇନେବେ। ଦେଇ ସାରିଲା ପରେ ଏନେ ଆଉ କିଛି କରବାର ଦରକାର ନାହିଁ। ତାପରେ ଅଦର ପ୍ରିଫରେନ୍ସି ବୋଲଛେ, ଇନେ ଅଦର ପ୍ରିଫରେନ୍ସି ଜାଗାରେ ବକ୍ସ ଯେନ୍ ଅଛେ ସେ ଜାଗାରେ କ୍ଲିକ୍ କରିନେମା। ତ ମୁଇଁ କ୍ଲିକ୍ କରିନଉଛେଁ। କ୍ଲିକ୍ କରିସାରିଲା ପରେ ଏନେ pay through credit and debit card, net banking, wallet, ଏଇଟା ସବୁ କିଛି କରିପାରବେ। ତ ଆପଣ ଯେନ୍ଥିରେ ଭୀମ UPI କି ପେଟିଏମ୍ରେ କରବାର୍ ଲାଗି ଚାହିଁଲେ ବି କରିପାରବେ। ତ ମୁଇଁ ପେଟିଏମ୍ ମୋର୍ ନେଟ୍ ବ୍ୟାଙ୍କିଂରେ କରିଦେମି। ଉପରେ ଅପସନ୍ରେ ଯାହାକି ଦେବାକେ ପଡ଼ବା। ତ ନେଟ୍ ବ୍ୟାଙ୍କିଂ ମୁଇଁ GST ଯେନ୍ଟା 16 ଟଙ୍କା ନଉଛେ, ତ ନେଟ୍ ବ୍ୟାଙ୍କିଂରେ ମୁଇଁ କ୍ଲିକ୍ କରିନେନି। ନେଟ୍ ବ୍ୟାଙ୍କିଂ ଆପଣ କେନ୍ ବ୍ୟାଙ୍କରେ କରିଛନ୍ ସେ ବ୍ୟାଙ୍କ କ୍ଲିକ୍ କରିନେବେ। ମୁଇଁ ଷ୍ଟେଟ୍ ବ୍ୟାଙ୍କର ନେଟ୍ ବ୍ୟାଙ୍କିଂ ଅଛି ଯେହେତୁ ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରିଦଉଛେଁ। ତ ଏବେ ବର୍ତ୍ତମାନ ପେମେଣ୍ଟ କରିଦେମା। ତ ତଲକେ ଟିକେ ଖୋଲିଲେ ନେମା। ତଲକେ ଖୋଲିଲେ ସାରିଲା ପରେ ପେ ଆଣ୍ଡ ବୁକ୍ରେ କ୍ଲିକ୍ କରିନେମା। ତ ପେ ଆଣ୍ଡ ବୁକ୍ରେ କ୍ଲିକ୍ କରିସାରିଲା ପରେ ଟିକେ ପ୍ଲିଜ୍ ୱେଟ୍ ବୋଲଛେ, ଟିକେ ଅପେକ୍ଷା କର ବୋଲଛେ। ତାରପରେ ଆମେ ନେଟ୍ ବ୍ୟାଙ୍କିଂ ୟୁଜର୍ ID ଇନେ ଟାଇପ୍ କରିନେମା ଆଉ ପାସୱାର୍ଡ଼ ଟାଇପ୍ କରିନେମା। ତ ମୁଇଁ ଟାଇପ୍ କରିନଉଛେ ଆଜ୍ଞା ମାନେ। ଆପଣ ବି ଆପଣଙ୍କ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କୌଣସି ଅନଲାଇନ୍ରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ତ ମୁଇଁ ନେଟ୍ ବ୍ୟାଙ୍କିଂରେ ଏକା ପେମେଣ୍ଟ କରିନଉଛେଁ। ତ ଆଜ୍ଞା ମାନେ, ଆମର ଭିଡ଼ିଓ ଯଦି ଭଲ ଲାଗୁଛେ ବୋଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଢନ୍ ଢନ୍ କରି ବଜେଇ ଦେବେ। ତ ଦେଖୁନ୍, ନେଟ୍ ବ୍ୟାଙ୍କିଂ ଖୋଲିଗଲା। ତାପରେ ଆମେ ଏଛେନ୍ ବର୍ତ୍ତମାନ କନଫର୍ମରେ କ୍ଲିକ୍ କରିନେମା। ଆମକେ ଦେବାକେ ପଡ଼ୁଛେ ଏଇନା 887, ଯେନ୍ଟାକି 3 ଟଙ୍କା କମ୍ 90 ଟଙ୍କା ପଡ଼ୁଛେ ଦୁଇଟା ଟିକେଟ୍କେ, ସେଟା ଫେନ୍ ସେକେଣ୍ଡ ସିଟିଂ। ଆଉ ତାପରେ ଆପଣଙ୍କର ମୋବାଇଲକେ ଗୋଟେ OTPଟେ ଯାଇଥିବା। ଦେଖୁନ୍, ମୋବାଇଲକେ ଗୋଟେ OTP ଯିବା, ସେ OTPକେ ଆପଣ ଏନେ ଟାଇପ୍ କରିନେବେ। ତ ମୁଇଁ OTPକେ ଟାଇପ୍ କରିନେଉଛେଁ, ମୋର୍ ପାଖେ OTP ବି ପହଞ୍ଚି ସାରିଲାନ। ତାପରେ ମୁଇଁ ଏଛେନ୍ କନଫର୍ମରେ କ୍ଲିକ୍ କରିନେମି। ଆପଣ ବି କନଫର୍ମରେ କ୍ଲିକ୍ କରିନଉନ୍। ଏନ୍ତା ଟିକେ ଲୋଡ଼ିଂ ନେଇଯିବା। ଲୋଡ଼ିଂ ନେଇ ସାରିଲା ପରେ ଦେଖୁନ୍, ଏଠାନେ GST କେତେ ଟଙ୍କା କଟୁଛେ, କାଣା ସବୁ କିଛି ଆସିଯିବା। ତ ଏନ୍ତା ଟିକେ ଲୋଡ଼ିଂ ଆସବା, "Your transaction is in progress" ବୋଲଛେ, ପ୍ରୋସେସ୍ରେ ଅଛେ। ତାପରେ ତଲକେ ଯିମା, "I agree terms and condition ଭିକ୍ ପଲମ" ଦେଇଛେ ଏଇଟା। ତାପରେ ଆମେ ସେଠାନେ କ୍ଲିକ୍ କରିଦେଇକରି ଏଇନା କନଫର୍ମରେ କ୍ଲିକ୍ କରିଦେମା। ତ କନଫର୍ମରେ କ୍ଲିକ୍ କରିସାରିଲା ପରେ ଦେଖୁନ୍ ଆଜ୍ଞା ମାନେ, ଆମଟା କନଫର୍ମ ଏକା ହେଇଗଲା କି ଟିକେଟଟା ହେଇଗଲା। ତ ନିହାତି ଭାବରେ ଆଶା କରେ ଆଜ୍ଞା ମାନେ ଆପଣଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଥିବା। ଯଦି ଭଲ ଲାଗୁଥିବା ବୋଲେ ନିହାତି ଭାବରେ like, share, comment and subscribe କରିଦେବେ ଆର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଦବାଇ ଦେବେ। ତ ଦେଖମା ଚାଲୁନ୍, ଏଛେନ୍ ଟିକେଟଟା ଆସିଗଲା। ତ ଏଠାନେ ସବୁ କିଛି ଦେଖୁନ୍, ଏଇଟା ହଉଛି ଆମ ଟିକେଟଟା ଆସିଗଲା। ତ ଚାହିଁଲେ ଏଠାନେ ପ୍ରିଣ୍ଟ ଅପସନ୍ ଦେଇଛେ ଉପରେ ଉପରେ, ସେଠାନେ ବି ଚାହିଁଲେ ପ୍ରିଣ୍ଟ କରିପାରିବେ। ଆଉ ତଲକେ ଯିମା, ଏଠାନେ ଦେଖୁନ୍ 3 ନମ୍ବର ଅପସନ୍ ଦେଇଛେ ପ୍ରିଣ୍ଟ ଟିକେଟ୍ ବୋଲି। ତ ପ୍ରିଣ୍ଟ ଟିକେଟ୍ରେ ଆମେ ବର୍ତ୍ତମାନ କ୍ଲିକ୍ କରିନେମା। ତ ପ୍ରିଣ୍ଟ ଟିକେଟ୍ରେ କ୍ଲିକ୍ କରିସାରିଲା ପରେ ଏନ୍ତା ଟାଇମ୍ରେ ଏନ୍ତା ଦେଖାଯାଉଥିବ ଆପଣଙ୍କ ଟ୍ରେନ୍ ଟିକେଟ୍ଟା।
ଯେନ୍ଟାକି ଆପଣ ପ୍ରିଣ୍ଟ କରିକି ରଖିପାରିବେ। ଆର୍ ଟ୍ରେନ୍ରେ ଗଲାବେଲେ ଏଟାକେ ନେଇକରି ଯିବେ, ଯେନ୍ଥିକି ଆପଣ TTIର ଶିକାର ନି ହନ୍। ତ ନିହାତି ଭାବରେ ଆଶା କରେ ଆମର ଭିଡ଼ିଓଟା ଭଲ ଲାଗିଛେ। ତ ବିଦେଶକେ ଯାଉଥିବା ଭାଇମାନଙ୍କର ଲାଗି ବି ଏଇଟା ସୁବିଧା ହେଇପାରବା। ତାଙ୍କୁ ବି ଯଦି ପାରୁଛନ୍, କୌଣସି କିଏ ବି ଯାତ୍ରା କରୁଛନ୍ତି ଟ୍ରେନ୍ରେ, ସେମାନଙ୍କୁ ବି ପଠେଇ ଦଉନ୍। ସେମାନେ ବି ନିଜେ ନିଜର ମୋବାଇଲ୍ କେନ୍ତା କରି ଟ୍ରେନ୍ ଟିକେଟ୍କେ ବନେଇ ପାରବେ। ତ ଆଜ୍ଞା ମାନେ, ରଖୁଛେଁ। ଜୟ ଶ୍ରୀରାମ।